ହ୍ୟାଲୋ, ଆଜି ଆମେ ବନେଇବା ମଞ୍ଜା ରାଇ। ମୁଁ ଆଜି ଅଲଗା ଟିକେ ଭିନ୍ନ ପ୍ରକାରର ମଞ୍ଜା ରାଇ ବନେଇଛି। ଦେଖନ୍ତୁ, ସର୍ବପ୍ରଥମେ ମଞ୍ଜାକୁ ଆମେ କାଟିବା। ଦେଖନ୍ତୁ କେମିତି କାଟୁଛି ମୁଁ। କାଟିଲା ବେଳେ ମନ ଦେଖିବେ, ଧ୍ୟାନ ଦେଇକି କାଟିବେ। କାଟିବା ଭାରି କଷ୍ଟକର ହୋଇଥାଏ। ଏବେ ଭଲ ଚୋପା ଛଡ଼ାଇ ନେବେ, ଉପରଟି ଚୋପା ଛଡ଼ାଇ ନେବେ। ତାପରେ ଆମେ ଗୋଲ ଗୋଲ କରିକି କାଟିବା। କାଟିଲା ବେଳେ ଦେଖିବେ, ଆଙ୍ଗୁଠି ବୁଲେଇ ବୁଲେଇକି କାଟିବେ, କାରଣ ମଞ୍ଜା କାଟିଲା ବେଳେ ତା'ର ଭିତରୁ ସୂତା ବାହାରିଥାଏ, ଯେଉଁଟାକି ଖାଇଲା ବେଳେ ବାହାରିଲେ ଭଲ ଲାଗିନଥାଏ। ତ ଆପଣ ଏବେ ଏଇଠି କାଟିଲା ବେଳେ ଭଲ ଭାବରେ ପତଳା ପତଳା କାଟିବେ, ଆଉ ଯେଉଁ ସୂତା ବାହାରିବ ଆଙ୍ଗୁଠି ମାଧ୍ୟମରେ ବୁଲେଇ ବୁଲେଇ ବାହାର କରିବେ। ଦେଖନ୍ତୁ ମୁଁ କେମିତି କାଟୁଛି। ଏହିପରି ଭାବରେ ସବୁ କାଟି ନେବେ। ଦେଖନ୍ତୁ, ହେଇ ବାହାରୁଛି ସୂତାକୁ ଏମିତି ଆଙ୍ଗୁଠିରେ ବୁଲେଇ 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 କାଢ଼ିବେ। ଏହିପରି ଭାବରେ ସବୁ ମଞ୍ଜାକୁ କାଟି ନେବେ। ଗୋଲ ଗୋଲ କରିକି ଆଗ କାଟି ନେବେ। ଏଇ ଦେଖନ୍ତୁ, ମଞ୍ଜାକୁ ଆମେ ଏମିତି କାଟି ନେବା। ଭଲ ଭାବରେ କାଟିବେ, ଯେମିତି ସୂତା ବାହାରିବନି, ଖାଇଲା ବେଳେ ଭଲ ଲାଗିନଥାଏ। ଦେଖନ୍ତୁ, ତାପରେ ଆମେ ଆଳୁକୁ ଯେମିତି ଟିକ୍ ଟିକ୍ କରିକି ପତଳା ପତଳା ଛୋଟ ଛୋଟ କରି କାଟିଥାଉ, ସେହିପରି ଭାବରେ ତାକୁ ଆମେ କାଟି ନେବା। ପୁରା ଛୋଟ ଛୋଟ କରିକି କାଟିବା। ପୁରା ଟିକି ଟିକି କରିକି କାଟି ନେବେ। ଏଇ ଦେଖନ୍ତୁ ମୁଁ କେମିତି କାଟୁଛି। ପୁରା ଟିକି ଟିକେ କରିକି କାଟି ନେବେ। ଏପରି ଭାବରେ ସବୁ ମଞ୍ଜାକୁ ଆମେ କାଟି ନେବା। ଦେଖନ୍ତୁ, କାଟିଦେଲି। ତାପରେ ଆମେ ଏବେ କ'ଣ କରିବା, ସେଥିରେ ଗୋଟେ ଚାମଚ ଲୁଣ ଦେଇ ଭଲ ଭାବରେ ତାକୁ ଚକୁଟିବା, ଯାହାଫଳରେ ତାର ଯେଉଁ କଷ ଅଂଶଟା ଥିବ, କଷ ଅଂଶଟି ବାହାରି ଆସିବ। ଦେଖନ୍ତୁ, ଗୋଟେ ଚାମଚ ଲୁଣ ପକାଇଦେବେ। ମଞ୍ଜା ତରକାରୀ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ସମସ୍ତେ ଭିନ୍ନ ପ୍ରକାରର ରାନ୍ଧିଥାନ୍ତି। ମୁଁ ଆଜି ଯେପରି ରାନ୍ଧୁଛି, ଆପଣ ସେପରି କରିକି ଦେଖନ୍ତୁ, ମଞ୍ଜା ଭଲ ଲାଗିବ। ତାପରେ ଦୁଇଟି ଆଳୁ କାଟିବା। ମଞ୍ଜା ସାଙ୍ଗରେ ଦୁଇଟି ଆଳୁକୁ ବି ମଧ୍ୟ ଛୋଟ ଛୋଟ କରି କାଟି ନେବା। ପୁରା ଛୋଟ ଛୋଟ କରିକି କାଟିବେ, କାହିଁକିନା ଆମେ ମଞ୍ଜାକୁ ପୁରା ଟିକି ଟିକି କରିକି କାଟିଛେ, ତ ଆଳୁକୁ ମଧ୍ୟ ଟିକି ଟିକି କରିକି କାଟିବେ। କିନ୍ତୁ ମୁଁ ଆଳୁକୁ ପୁରା ଛୋଟ ଛୋଟ କରିକି କାଟି ଦେଉଛି। ତାପରେ ଆମେ ମଞ୍ଜାରେ ଗୋଟେ ଚାମଚ ଲୁଣ ଦେଇକି ଭଲ ଭାବରେ ମିଶାଇ ତାକୁ ଆମେ ହାତରେ ଚକଟି ଦେବା। ଭଲ ଭାବରେ ଚକଟିବା। ଦେଖନ୍ତୁ, ଚକଟିବା, ଯାହାଫଳରେ ମଞ୍ଜାର ଯେଉଁ କଷ ଅଂଶଟି ଥିବ ସବୁ ବାହାରି ଆସିବ ଆଉ କଷାଳିଆ ଲାଗିବ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଚକଟିକି ହାତରେ ପୁରା ଦଳି ଦଳି ଚକଟିବେ। ତାପରେ ଯେଉଁ ଭଲ ଭାବରେ କରିସାରିଲା ପରେ ଦେଖନ୍ତୁ, ବୁଲେଇ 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 ତାକୁ ଆମେ ହାତରେ ଇଏ କରିବା, ଚକଟିବା। ଦେଖନ୍ତୁ, ତାପରେ ଆମେ ତାକୁ ପାଣି ଦେଇ ଭଲ ଭାବରେ ଧୋଇ ନେବା। 3ରୁ 4 ଥର ଆମେ ଭଲ ଭାବରେ ଧୋଇବା, ତା'ର ଯେମିତି କଷ ପାଣି ସବୁ ବାହାରି ଆସିବ। ଧୋଇକି ଗୋଟେ ଅନ୍ୟ ଏକ ପାତ୍ରରେ ରଖନ୍ତୁ। ତାପରେ ଆମେ ଏହା ପାଇଁ ମସଲା ପ୍ରସ୍ତୁତ କରିବା। ସମସ୍ତଙ୍କୁ ସୋରିଷ ବଟା ଭଲ ଲାଗିନଥାଏ, କଳା ସୋରିଷ ରାଇଆ ଲାଗେ ବୋଲି କହନ୍ତି, କିନ୍ତୁ ମୁଁ ଆଜି ଏଠି ଭିନ୍ନ ପ୍ରକାର କରୁଛି। ଏଠି ମୁଁ ହଳଦିଆ ଧଳା ସୋରିଷ ନେଇଛି। ସୋରିଷ, ଲଙ୍କା, ରସୁଣ ପକାଇ ବାଟିଦେବେ ଦରଖଦଡ଼ା ହେଇକି। ସେଇ ସମୟରେ 2ଟି ଟମାଟୋକୁ ମୁଁ ଏଥିରେ କାଟିକି ପକାଇଛି। ଦେଖନ୍ତୁ, ମସଲା ହେଇଗଲା ପ୍ରସ୍ତୁତ। ବର୍ତ୍ତମାନ ଆମେ ଏବେ ଏକ କୁକରରେ ଏଇଟାକୁ କରିବା। କୁକରରେ ଆମେ ଟିକେ ତେଲ, 2 ଚାମଚ ତେଲ ପକାଇବା। ତେଲ ଗରମ ହେଇ ଆସିଲେ ସେଥିରେ ଆମେ ମଞ୍ଜା ଆଳୁକୁ ପକାଇବା। ପକାଇ ଭଲ ଭାବରେ ଗୋଳାଇ ଦେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ପକାଇ ଭଲ ଭାବରେ ମିଶାଇବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି। ବର୍ତ୍ତମାନ ଆମେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ପକାଇବା। ତାକୁ ଭଲ ଭାବରେ ଗୋଳାଇ ନେବା। 2ରୁ 3 ମିନିଟ୍ ତକ ଢାଙ୍କିକି ରଖିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ତାପରେ ଆମେ ଏବେ ବଟା ହୋଇଥିବା ମସଲାକୁ ଏଥିରେ ପକାଇଦେବା, ଏଡ଼୍ କରିବା। ଦେଖନ୍ତୁ, ମସଲାଟିକୁ ପକାଇଦେବା, ଭଲ ଭାବରେ ଗୋଳାଇ ନେବା। କଞ୍ଚା ମସଲା ଏଥିରେ ପକାଇକି ଗୋଳାଇବା। ତାପରେ ଆମେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବା ନାହିଁ ଏଥିରେ। ଶୁଖଶୁଖିଆ ହେବ। ଦେଖ, ପାଣି ଦେଇ ଦେଇକି ଭଲ ଭାବରେ ଆମେ ତାକୁ ଗୋଳାଇ ନେବା। ତାପରେ ଆମେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରି 2ରୁ 3ଟି ସିଟି ମାରିବା ପର୍ଯ୍ୟନ୍ତ ରଖିବା। ଦେଖନ୍ତୁ, ସିଟି ମାରି ଆସିଲାଣି। 2 3ଟି ସିଟି ମାରିନେଲା। ବର୍ତ୍ତମାନ ଆମେ ଏବେ ତାକୁ ଓହ୍ଲାଇ ନେବା। ତାପରେ ଆମେ ଅନ୍ୟ ଏକ ପାତ୍ରରେ ତେଲ ଗରମ କରିବା। ଏଠି ସୋରିଷ ତେଲ ପକାଇବା, ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଫୁଟି ଆସିଲା ବେଳକୁ ଆମେ ରଖିଥିବା କୁକରରୁ କାଢ଼ି ମଞ୍ଜାକୁ ପକାଇ ନେବା, ମଞ୍ଜା ରାଇକୁ। ତାପରେ 2-3 ମିନିଟ୍ ତକ ଢାଙ୍କିକି କମ୍ ଆଞ୍ଚରେ ବସାଇବା। ଦେଖନ୍ତୁ, ହେଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଏହି ସମୟରେ ଆମେ କ'ଣ କରିବା? ମଞ୍ଜା ରାଇ ଅଧିକ ସ୍ୱାଦିଷ୍ଟ ହେବା ପାଇଁ ଆମେ ଏହି ସମୟରେ କଞ୍ଚା ସୋରିଷ ତେଲ 1 ଚାମଚ ପକାଇବା। ଦେଖନ୍ତୁ, 1 ଚାମଚ କଞ୍ଚା ସୋରିଷ ତେଲ ପକାଇବା, ଯାହାଦ୍ୱାରା ତରକାରୀଟି ଭଲ ଲାଗିବ। ଭଲ ଭାବରେ ମିଶାଇ ଦିଅନ୍ତୁ। ମିଶାଇ ଦିଅନ୍ତୁ। ଏହିପରି ବନାଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପ୍ରସ୍ତୁତ ହୋଇଗଲା ମଞ୍ଜା ରାଇ। ବାଏ।